अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫର୍ଷ୍ଟ ଆମେ କଥା ହବା ତପସ୍ୱିନୀ ସହିତ। Hi Tapaswini, good evening.
Hello Lipi ଦିଦି, happy Holi.
Happy Holi to you too. କେମିତି ଅଛ ତପସ୍ୱିନୀ?
ମୁଁ ଭଲ ଅଛି।
କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆଇଛି।
ଭୁବନେଶ୍ୱରରୁ?
ୟେସ୍।
ଓକେ, କୋଉ କ୍ଲାସରେ ପଢୁଛ?
UKG।
UKG ହେଲା?
ୟେସ୍।
ଆଚ୍ଛା, ଆଜି କଣ?
ହୋଲି।
ଆଜି ହୋଲି। ଓକେ, ହୋଲି ତମେ କେମିତି ସେଲିବ୍ରେଟ କର ହୋଲି?
ହୋଲିରେ ମୁଁ ସମସ୍ତଙ୍କୁ ରଙ୍ଗ ମାରେ ଆଉ ସମସ୍ତଙ୍କୁ ମିଠା ଆଣେ। ବାପା ମାନେ ମିଠା ଆଣନ୍ତି, ମୁଁ ଖାଆନ୍ତି, ବାପା ମାନଙ୍କୁ ନମସ୍କାର କରନ୍ତି, ସାଙ୍ଗମାନଙ୍କୁ ହୋଲି ଲଗାନ୍ତି।
ଆଚ୍ଛା, ହୋଲିରେ ଏସବୁ କରନ୍ତି। ଏଇଟା ତମେ ଶୁଣିଛ କାହାଠୁ ନା ନିଜେ ସବୁବେଳେ ହୋଲିରେ ଏମିତି କର?
ଏଇଟା ମୁଁ ନିଜେ ସବୁଦିନ ହୋଲିରେ କରେ।
କେତେବେଳେ ହୋଲି ଷ୍ଟାର୍ଟ କଲ ଖେଳିବା?
10ଟା।
ସକାଳ 10ଟାରେ? କାହା କାହା ସହିତ ହୋଲି ଖେଳିଲ?
ମୋ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନ ସବୁ ତମ ଫ୍ରେଣ୍ଡସ୍ ମାନେ ତମ ଘର ପାଖରେ ରୁହନ୍ତି? ତମ ଘରକୁ ଆସନ୍ତି ନା ତମେ ତାଙ୍କ ଘରକୁ ଯାଅ?
ସିଏ ଆମ ଘରକୁ ଆସନ୍ତି, ମୁଁ ବି ତାଙ୍କ ଘରକୁ ଯାଏ।
ସେ ଯୋଉ ବେଲୁନ ଭିତରେ ରଙ୍ଗ ପାଣି କରିକି ଏମିତି ଯୋଉ ବନ୍ଦ ଗୋଟେ କଣ କରିକି ଏମିତି କରିକି ଏମିତି ଫୋପାଡନ୍ତି, ସେଟା ଫୋପାଡିଛ?
ହଁ।
ଏ ହେ, ତ ଆଖିରେ ବାଜି ଯାଉଥିବ। ଆଉ?
ମୁଁ ଧୀରେ ଫୋପାଡୁଛି।
ଧୀରେ ଫୋପାଡ଼ିଲେ ସେ ବେଲୁନ କଣ ଫାଟେ? ଫାଟେ? ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ମୋ ବାବା ଆର୍ ମାମା ଆର୍ ଛୋଟ ଛୋଟ ଭାଇ ଆର୍ ବଡ ଭାଇ ଆର୍ ମୁଁ।
ମାନେ ତମେ ଦୁଇ ଭାଇକୁ ଗୋଟିଏ ଭଉଣୀ। ବଡ ଭାଇ ଅଛନ୍ତି, ତମେ ମଝିଆ, ଆଉ ଗୋଟେ ସାନ ଭାଇଟେ ଅଛି। ତ ଘରେ କଣ ସବୁ କରନ୍ତି ହୋଲିରେ? ମାମା କଣ କରିଦିଅନ୍ତି ହୋଲିରେ? ଭଲ ଭଲ ଆଇଟମ କଣ ବନାନ୍ତି ଖାଇବା ପାଇଁ?
ପିଠା, ମଟର ତରକାରୀ, ଚକୁଳି ପିଠା।
ହଁ, ଚକୁଳି ପିଠା, ମଟର ତରକାରୀ ବନେଇ ଦିଅନ୍ତି ମାମା। ଓହ, ବଢିଆ କଥା। ଆଉ କୁଆଡେ ବୁଲିବା ପାଇଁ ଯାଅ? କାହା କାହା ଘରକୁ ଯାଅ ଖେଳିବା ପାଇଁ କି ହୋଲି?
ସାଙ୍ଗମାନଙ୍କ ଘରକୁ।
ସବୁ ଖାଲି ସାଙ୍ଗ? ଆଉ?
ଦିଦି ମାନଙ୍କ ସହିତ।
ଆଁ?
ଦିଦି।
ଦିଦି ମାନଙ୍କ ଘରକୁ ଯାଅ। ଆଚ୍ଛା, ଘରେ ତମକୁ କଣ ଡାକନ୍ତି?
ଡୁଡୁଲ।
ଡୁଡୁଲୁ? ଏଲୁ ମାଲୁ ଡୁଡୁଲ। ଆଚ୍ଛା, ଡୁଡୁଲ କଣ ଖାଏ? ନୁଡୁଲ? ନୁଡୁଲ ଭଲ ପାଏ ଡୁଡୁଲ? ଆଚ୍ଛା, ମତେ କହିଲ, ଘରେ ଯେତେବେଳେ ମାମାଙ୍କର ତ ତମେ ଗୋଟିଏ ଝିଅ, ମାମାଙ୍କର ତ ଆଉ ଝିଅ ନାହିଁ, ଦୁଇଟା ପୁଅ। ତ ଯେତେବେଳେ ମାମା ଘରେ କାମ କରନ୍ତି, ରୋଷେଇ ବାସ କରିଦିଅନ୍ତି, ଘର ସଫା କରିଦିଅନ୍ତି, ଲୁଗାପଟା ଚଉତା ଚଉତି କରିଦିଅନ୍ତି, ତମେ ସେତେବେଳେ ମାମାଙ୍କୁ ହେଲ୍ପ କର? କେମିତି କଣ କଣ ହେଲ୍ପ କର ଟିକେ କହିଲ?
ମୁଁ ବାସନ ମାଜିଦିଏ, ବାସନ ବି ରଖିଦିଏ।
ସତ? ତମର ହାତ ପାଏ ବାସନ ମାଜିବା ପାଇଁ କି?
ଆମର ତ ପାଖରେ ଅଛି।
କୋଉ ପାଖରେ?
ଆମ ରୋଷେଇ ଘର ବେସିନ ଅଛି।
ଆଚ୍ଛା, ବେସିନରେ ତମେ ନିଜେ ବାସନ ମାଜି ଦଉଛ? ବାପରେ, ବଡ ବଡ ବାସନ ମାଜ ନା ଛୋଟ ଛୋଟ ଗିନା?
ବଡ ଛୋଟ ସବୁ।
ମିଶିକି ମାଜି ଦଉଛ ତମର ଛୋଟିଆ ଛୋଟିଆ ହାତରେ? ତ ହାତ ଦେଖିଲ କେତେ ବଡ, ପାପୁଲିଟା କେତେ ବଡ। ବାପରେ, ଏତେ ବଡ ପାପୁଲି ତାର, ସେ ବଡ ବଡ ବାସନ ମାଜି ଦଉଛି। ଆଉ କଣ କରିଦିଅ ମାମାଙ୍କର? ଆଉ କଣ କଣ ହେଲ୍ପ କରିଦିଅ?
ଆଉ ଝାଡୁ ଓଳାଏ।
ଝାଡୁ? ଝାଡୁ ମାରିଦିଅ। ଆଚ୍ଛା, ଅଳିଆ ସବୁ ଯାଏ? ହଁ, କୋଉଠି କୋଉଠି ରହିଯାଏନି? ମାମା ଭଲ ଝାଡୁ ମାରନ୍ତି ନା ତମେ?
ଦି ଜଣ।
ଦି ଜଣ?
ସେମ୍।
ସେମ୍, ବଢିଆ। ଆଉ ସେ ପୁରା ଦ୍ୱିତୀୟ ମାମା ହେଇଗଲାଣି। ଆଉ ସେ କୁନି ଡୁଡୁଲ ହେଇକି ନାହିଁ, ସେ ଦ୍ୱିତୀୟ ମାମା ହେଇସାରିଲାଣି। ମାମା କଣ କୁହନ୍ତି? ପାପା ତମକୁ ଦେଖିକି କଣ କୁହନ୍ତି, ତମେ ଏତେ କାମ ସବୁ କରିଦିଅ ଯେତେବେଳେ? କିଛି କୁହନ୍ତିନି?
ହାଇ ଦିଦି।
Happy Holi.
Happy Holi.
ଆରେ, ହୋଲିରେ ଆଜି ତମେ କଣ ହେଇକି ଆସିଛ ଯେ?
କୃଷ୍ଣା।
ତମେ ବି କୃଷ୍ଣା? ଆଉ ତମ ରାଧା କାହାନ୍ତି? ସେଇ ରାଧା ତମର? ଏଇ ରାଧା ଉପରେ ବହୁତ ନଜର ସମସ୍ତଙ୍କର। କଥା କଣ? ଯାହାକୁ ପଚାରିଲେ ଆଗ ସେଇ ରାଧା ଉପରେ ଆଙ୍ଗୁଠିଟା ଯାଉଛି। ଆଚ୍ଛା, ପରେ ସେ ବିଷୟରେ ଜାଣିବା। ତ ତମକୁ କାହିଁକି ସେଇ ରାଧା ଦରକାର? ଆରେ, ତମ ଦାନ୍ତ କୁଆଡେ ଗଲା କୃଷ୍ଣ? ରାଧା ଭାଙ୍ଗି ଦେଇଛନ୍ତି କି ତମ ଦାନ୍ତକୁ? ମାଖନ ଖାଉଛ ନା ତମେ ବେଶୀ? ମାଖନ ବେଶୀ ଖାଉଛ ବୋଧେ? ଏ ଯୋଉ ଶକ୍ତ ହାଡୁଆ ହାଡୁଆ ମାଖନ ସବୁ ଖାଉଛ ବୋଧେ? ହଁ ହଁ ନା? ସେ ମାଟି ହାଣ୍ଡିରେ ହାଡୁଆ ମାଖନ ରହି ରହି ହାଡୁଆ ହେଇଯାଇଛି, ମାଟି ହେଇଯାଇଛି ବୋଧେ। କୁହ।
କୃଷ୍ଣ ବିଷୟରେ କିଛି କୁହ।
କୃଷ୍ଣ ଆମ ସାଙ୍ଗେ ଖେଳନ୍ତି।
କୃଷ୍ଣ ଦୁଷ୍ଟ ନା ଶାନ୍ତ ତମେ ଜାଣିଛ? କୃଷ୍ଣ ବହୁତ ଦୁଷ୍ଟ ହଉଥିଲେ। ତମେ କୃଷ୍ଣ ଭଳିଆ ଦୁଷ୍ଟ ହୁଅ ନା ଶାନ୍ତ? ତମେ ଜାଣିଛ କୃଷ୍ଣ ଏତେ ଦୁଷ୍ଟାମି କରୁଥିଲେ ଯେ ସାହି ପଡ଼ିଶା ସମସ୍ତେ ଆସିକି କୃଷ୍ଣଙ୍କ ମାଙ୍କ ଆଗରେ ଖାଲି କମ୍ପ୍ଲେନ କରିବେ, ତମ କାହ୍ନା ଏଇଆ କଲା, ତମ କାହ୍ନା ଆମ ଘର ଭିତରେ ପଶିକି ମାଖନ ଚୋରେଇକି ଖାଇଦେଲା, ତମ କାହ୍ନା ଆମ ଘରର ଗାଈକୁ ଗୁହାଳ ଭିତରେ ପଶି ଗାଈ ମାନଙ୍କୁ ବାହାର କରିଦେଲା। ଏମିତି ଏତେ କମ୍ପ୍ଲେନ ଯାଏ ଯେ ଲାଷ୍ଟରେ ତାଙ୍କ ମା କଣ କରନ୍ତି କହିଲ? କୃଷ୍ଣଙ୍କୁ ବାନ୍ଧିକି ଗୋଟେ ଜାଗାରେ ବସେଇଦେବେ। ତମ ମାମା ତମକୁ ଏମିତି ପନିଶମେଣ୍ଟ ଦେଇଛନ୍ତି କେବେ ବି ନୁହଁ। ତମେ ତାମାନେ ଦୁଷ୍ଟାମି କରନି। ଇଏ ଚୁପ୍ ଚୁପ୍ ହସୁଛି, କହୁନି ସିନା କିଛି, ସେ ଯୋଉ ଫାଙ୍କ ଦାନ୍ତ ଭିତରୁ ତାର ହସଟା ବାହାରୁଛି। କଣ କର କୁହ, କୁହ, ସତ କୁହ, ଆଜି ହୋଲି, ମିଛ କହିବା ମହାପାପ। କୁହ।
ମୁଁ ବଦମାସ ବି ଆଉ ମୁଁ ଶାନ୍ତି ବି ରୁହେ। ମୁଁ ଦିଟା ହାତ ହୁଏ।
ତମେ ଦିଟା ଯାକ ବଦମାସି ବି କର, ଶାନ୍ତ ହେଇକି ବି ରୁହ। କଣ ବଦମାସି କର? ଆରେ ଛୁଆ ମାନେ ହିଁ ବଦମାସି କରିବେ, ଆଉ କିଏ କରିବ? କିଛି ଅସୁବିଧା ନାହିଁ, ବହୁତ ବଢିଆ କଥା, ବଦମାସି ନ କଲେ ଅସୁବିଧା। ଘରେ କିଏ କିଏ ଅଛନ୍ତି?
ଅଛନ୍ତି ତିନିଟା ଭାଇ, ତିନିଟା ଭଉଣୀ, ତିନିଟା ମାମା, ତିନିଟା ବାବା।
ଓ, ସବୁ ତିନି ତିନି, ଏମିତି କଣ ପାଇଁ?
ତିନିଟା ମାର ଆମର ସାତଟା ଛୁଆ।
ଆଉ ତମେ ସ୍କୁଲ ଯାଇକି କଣ ସବୁ ଶିଖୁଛ ମତେ କହିଲ?
ମତେ ଓଡ଼ିଆ ମ୍ୟାମ୍ ଗୋଟେ ଷ୍ଟୋରି କହିଥିଲେ।
କୁହ।
ସେଇଟା ହେଲା, ସେ ଷ୍ଟୋରିର ନାଁ ହେଲା ଆସ ଗୀତ ଗାଇବା। ଗାଇବି?
ଗାଅ।
ଆସ ଗୀତ ଗାଇବା, ଖେଳ ବେଳେ ଖେଳକୁଦ, ପାଠ ବସି ପଢ଼ିବା, ଆମେ ଭଲ ପିଲାରେ, ଆମ ହାତେ ଦେଶ ଗଢ଼ା, ଆମ ପରି କିଏ ଥିଲାରେ, ସତ ଆମେ କହିବା, ଯେତେ ଆସୁ ଅସୁବିଧା, ସବୁ ବାଧା ସହିବା, ସତ୍ ପଥେ ଚାଲିବା, ଆମ ଦେଶ ଭାରତକୁ ସୁନା କରି ଗଢ଼ିବା, ଗଛ ଆମ ଭରସା, ଡାଳ ତାର କାଟିବାନି, ଚାରା ପୋତି ଚାରିଆର କରିଦେବା ସରସା।
Very good, very good. ତାହେଲେ ଓଡ଼ିଆ ମ୍ୟାମ୍ ଭଲ ଗୀତ ତମକୁ ଶିଖେଇ ଦେଇଛନ୍ତି। ଆଉ କଣ? ତ ଆଜି ଏଠି କଣ କେମିତି କଣ ସେଲିବ୍ରେଟ କରିବା ହୋଲିକୁ?
ହୋଲି ଆମେ ଫ୍ରେଣ୍ଡସ୍ ମାନେ ଆଉ ଭଉଣୀ ଭାଇ ସାଙ୍ଗରେ ଆମେ ହୋଲି ଖେଳୁ, ରଙ୍ଗ ଖେଳୁ, ରଙ୍ଗରେ ଆମେ ପାଣି ମିଶେଇକି ପିଚକାରି ମାରୁ। ତାପରେ ଭଉଣୀ ଭାଇ ଆମେ ଖେଳୁ ସମସ୍ତେ ହୋଲି। ସେଇଟା ମାର୍ଚ୍ଚ ମାସରେ ପଡ଼େ।
ମାର୍ଚ୍ଚ ମାସରେ ପଡେ। ଆଚ୍ଛା, କି କେତେ କଥା ସେ ଜାଣିଛି ହୋଲି ବିଷୟରେ। ଆଉ କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।